ଘରେ ତ ସବୁବେଳେ ଆପଣମାନେ ନିଜ ୱେରେ ଡାଲମା ବନାଉଥିବେ। ମୁଁ ଆଜି ଯେଉଁ ଡାଲମା ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଖାଇସାରିଲା ପରେ ସମସ୍ତେ କମ୍ପ୍ଲିମେଣ୍ଟ ଦେବେ, ବାহ, ଡାଲମାଟା କ'ଣ ହେଇଛି ମ। ତ ଏଇ ଡାଲମା ବନେଇବା ପାଇଁ ମୁଁ ଏଠି ଅଧା ଗିନା ହରଡ଼ ଡାଲି ଆଉ ଅଧା ଗିନା ମସୁର ଡାଲିକୁ ଭଲ ଭାବରେ ଧୋଇକି ଦୁଇଟା ସିଟି ଏବେ ଦେଇଦେବି। ତ ସେଥିରେ ମୁଁ ଆଡ଼୍ କଲି ହଳଦୀ, ଟିକିଏ ଅଦା ଛେଚିକି ପକାଇଲି ଆଉ ତେଜପତ୍ର, ଲୁଣ। ବାସ୍, ଏବେ ଦୁଇଟା ସିଟି ଆସି ସାରିଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ଏଠି ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ପଞ୍ଚଫୁଟଣ, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର, ତାପରେ ରସୁଣ କାଟିକି ରଖିଥିଲି, ସେଠି ପକାଇଦେଲି। ଟିକେ ଭାଜି ହେଇଗଲା ପରେ ପିଆଜ ଟିକେ ରେଡ଼୍ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କଲି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ ଗୋଟେ କିଚେନ୍ କିଙ୍ଗ ମସଲା ସେଠି ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜି ଦେଇକି ଟିକେ ପାଣି ଦେଇଦେଲି ମସଲା ଭଲ ଭାବରେ ମିଶିବା ପାଇଁ। ଏଠି ମୋର ଡାଲମା ସିଝିଗଲାଣି। ଫାଇନାଲି ମୁଁ ଏବେ ଡାଲମା ମିଶାଇଦେଲି ମସଲାରେ। ଡାଲମା ମୋର ରେଡ଼ି। ଏବେ ମୁଁ ପ୍ଲେଟିଂ କରିଦେଉଛି। ଆପଣମାନେ ଚାହିଁଲେ ଭାତ, ରୁଟି, ପରଟା ସହିତ ଖାଇପାରିବେ। Thanks for watching.